ରିଙ୍କି
କାଏଲ୍ ବନାବୁ କହୁଛି ତୋର ତାର ଶାଶୁ ଘର ଲାଗି ଶିଖେଇ ନଉଛେ, ତାହାର ଲାଗି ଶିଖେଇ ନଉଛେ।
କାଏଲ୍ ବନାବାନି।
ଟ୍ରେନିଂ।
ପାପଡ଼ ସବ।
ସିଧା ସିଧା ବନାବାର ନି ତ।
ଫେର୍ ଗୁଲୁ କରିନେଲେ ହେସି ଯେ, ଏଇଟା ଥରେ ଟାନ୍ ହେସି।
ସେମାନେ କେତେ ସୁନ୍ଦର ବନଉଥିଲେ।
ନାଇଁ ବୋ, ଆମେ ଗୁଲୁ ଗୁରା ବଡ଼ ବଡ଼ କରିନେଇଛୁ। ର, ମୁଇଁ ଛୋଟ କରିନେଇଛୁ।
ଆଚ୍ଛା, ଆମେ ଟିକେ ସେଟା ଆମେ
ମଝିରେ ତ ବେଶୀ ଦବଉଛେ।
ମୋର୍ ମା ଏନ୍ତା ହେଇଛେ ହେଲେ ସବୁକେ ପିଠା କହିନେ ବାଗବା ଏନ୍ତା କରସି।
ତାକେ ବିରକତ ଲାଗେ, ସବୁ ଫିକି ନେବା।
ଥରେ ସେ ଚଉଲ ପାପଡ଼ ବନେଇଥିଲୁ ନାଗା। ଥରେ ଆଇଲା ଯେ କୁକୁରା ଗୋଟେ ସରଲି ଗଲା ଯେ କାହିଁ କାହିଁ ସେ ଇଏ ଥି ଦେଇଛୁଁ କି ନାଇଁ, ପ୍ଲାଇ ଥି ଦେଇଛୁଁ କି ନି ଶୁଖବା।
କେନ୍ ଶୁଖବା?
ହେଁ, ଦେଇଛୁଁ ଗୁଟେ କୁକୁରା ତପୁଛି, ହଲ୍ ହଲ୍ ତପୁଛି, ହେଁ, ସେ ଧୂଆଁ ଉଠୁଛି। କୁକୁରା ଗୋଟେ ତ ହେଲା ବୋଲଛେ, ଏନ୍ତା କରି ସରଲି ଗଲା ଯେ କାହିଁ କାହିଁ ସରଲି ଗଲା, ହେଁ, ସରଲି ଗଲା। ଆଉ ସେ କୁକୁଡ଼ା ଦେଖାଇ ନାଇଁ ଦେଲା ବୋଲା ସେନ, ହେଁ। ବୋଲେ ମୋର୍ ଦାଦା ସେ କାଁ, ହଁ, ବୋଲେ ମୋର୍ ଦାଦା ସେ କାଁ କହୁଛି, କୁକୁଡ଼ାଟା ବାକି ଆଉ ନାଇଁ ଦିଶବା। ହେଁ, ବୋଲେ ଆଉ ତ ନାଇଁ ଆସିଆ କହୁଛି, ହେଁ, ଆଉ ତ କୁକୁଡ଼ାଟା ନାଇଁ ଆସିଆ କହୁଛି, ହେଁ। ତାପରେ ଟିକେ ଗଲା କି ସେ ଅମରର ପିଲା ହେଲା, ହେଁ, ଆଉ କହୁଛି, ଏ ନିନି ଚଷମା, ଏ ନିନି ଚଷମା କହୁଛି। ବୋଲେ ହଇ ବର, ମୁଇଁ ଯାଉଛେ ଦେଖବି ଘର। ଇବା ଆଉଛେ, ସେ ଘାଏ ପଡଲା ସେଠି, ହେଁ, ସରଲି କରି।
ସେ ଚଉଲ ପାପଡ଼ ଥି?
ହଁ, ସେ ପଡଲା ନ ଘାଏ। ଫେର୍ ଟିକେ ଗଲା, ମୋର୍ ମା କହୁଛେ, ଆଦେ ତୋର୍ ପାପଡ଼ ଦେଖ।
ଯା।
ଟିକେ ଗଲା କି ମୋର୍ ନାନୀ ପଡି ହଉଛେ। ହେଁ? ଏ ପୁରା ପାପଡ଼।
ପୁରା ପାପଡ଼ ହିଁ ଖତମ।
ଆଖରି ଦିନେ ବେଲେ ଗଲା, ମୋର୍ ମା ନେଲା ଯେ ସବୁ ସେ ବନ୍ଧ ନ ଫିକି ଆଇଲା। ହେଟବେ କହେସି ମୋର୍ ମା ନି ବନଉ ହେ ପାପଡ଼। ଏ, କାଏଁ ବନାବୁ?
ଆମ ଘରେ ତ ନା ବନାବା।
କେନ୍ତା କରିବୁ ସେ ଦେଇକିରି ବନାଲେ ମାନେ ନାଇଁ ହେଇଛି।
ନାଇଁ ହେରି। ସତୀ ବଢ଼ିଆ କରବି ବଲବୁ ଆଉ ଖରାପ ହେଇଯିସି।
ଆଉ ହଁ। ଇନା हमरा କେଡ଼େ ନା ହଉଛି ସେଟା ବନାନ।
ଆମେ କେନ୍ତା ବନାସୁଁ ଯେ ଇମାନକେ ଦେଖେଇ ନି ମିଲା ବଲବ।
ହଁ, ଆଉ ଚୁଚାଟା ନା ହୁଏ।
ଆଉ ଟିକେ ଖରାପ ହେଇଯିସି।
ଇନା କେଡ଼େ ମାନେ ବାସନ ନା ହୁଏ। ସତ୍ କଥା ହେଟା।
ସେଇଟା।
ହଁ, ଇନା କରବୁ, ଇସଲୋ କରବୁ, କେଡ଼େ ମାନେ ହେବା। ଆସେ ନ କରବୁ, ନା ହେଇଛି ରେ ମା କହିବୁ।
ହଁ ତ ବୋଇଲେ କି ଏଟାକେ ଛାନିକିରି ଚାସନି ଦେଇଦେଲି ରସଗୋଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କরি ସମସ୍ତେ ଭଲ୍ ଥିବ। ଆଉ ଏଟା କାଲିର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଆଉ ଏଇଟା କିନି ପାପଡ଼ ଯେନ୍ ବନେଇଥିଲୁ, ଟିକେ ପାଗ ବିଗିଡ଼ି ଯାଇଥିଲା କହିଥିଲି ମୁଇଁ, ସେଟା ଗୋଟେ ଟିକେ ଫାଟି ଯାଇଛେ ନା, ସିଝେଇ ଦେଇ ଖାଲି ଜତନି ଘାଣ୍ଟଲାଟା ବେଲେ ତ ଯେନ୍ ଯେନ୍ଟା ଗୋଟା ହଉଛେ, ମୁଇଁ ଛାନିକି ଦେଖୁଛେ, ପୁରା ମସ୍ତ ଲାଗୁଛେ ପାପଡ଼ଟା, ବଢ଼ିଆ ବନିଛେ, ବଢ଼ିଆ ଟେଷ୍ଟ ବି ଆଉଛେ। ବାକି ଗୋଟେ ଗୋଟେ ଫାଟିଗଲା। ତ ମତେ କମେଣ୍ଟ ବି କରିଛନ୍ କାଲିର ଭିଡ଼ିଓ ଥି କି ଛାଁଥି ଶୁଖାବ ବୋଲିକିରି। ବୋଲେ ଆମେ ଖରା ଦିନ ଶୁଖେଇକିରି ଲେହେଟେଇକିରି ଶୁଖାଉଥିଲୁ ଆଗ, ଭଲ୍ ହଉଥିଲା। ବାକି ସିଝେଇକିରି କରୁଥିଲୁ କହ, ଜତନି ଘାଣ୍ଟିକିରି ଟିକେ, ଖାଲି ଜତନି ଘାଣ୍ଟିକିରି କରାହେଇଥିଲା। ତ ବଢ଼ିଆ ଟେଷ୍ଟ ହଉଛେ, ବଢ଼ିଆ ବି ବନୁଛେ ଯେ ଟିକେ ଅଧାଟା ଖଣ ଖଣ ହେଇଗଲା। ଆଉ ପାପଡ଼ ବନେଇ ସାରିଲା ପରେ ଏଇଟା ମାଛ୍ ଆନିଥିଲେ, ଭଜା ମାଛ୍। ବେଲେ ଏଇଟା ବାଛି ବୁଛା କରି ମୁଇଁ ଏଇଟା ଆନଲି। ଆଉ ତାର୍ ପରେ କିନି ଏଥି ନୁନ୍ ହଲ୍ଦି ଦେଇକିରି ଫିର୍ ମସଲା ବାଟଲି। ଏଇଟା ଜିରା, ଲେସୁନ୍, ଅଦା ଆଉ ଟମାଟର କରି ବାଟିଛେଁ। ଆଉ ଟମାଟର ଯଦି ନାଇଁ ଦେଇଥିବେ ଏଥି ଖଣ୍ଡେ ଝୁରି ହିସାବେ ଦେବେ, ଯେନ୍ତା ବେଶୀ ଅଛି ବେଲେ ବେଶୀ ଆଉ କମ୍ ଅଛି ବେଲେ କମ୍। ତ ଟମାଟର ଦଉନ୍ କି ତାର୍ମାନେ ଲେମ୍ବୁ ଖଣ୍ଡେ ଦଉନ୍, ଟିକେ ଖଟା ଦେଲେ କିନି ଭଲ୍ ହେସି। ତ ଏଇଟା ତେଲ୍ ବସାଲି ଆଉ ପ୍ୟାନ୍ ଥି ଆଉ ମାଛ୍କେ ଫ୍ରାଏ କର୍ମା। କିଛି ବି ଟିକେ ଖଟା ଦେବେ ବେଲେ ଭଜାଥି ଭଲ୍ ଲାଗ୍ସି, ଲେମ୍ବୁ ହଉଛେ ଟମାଟର ହଉ। ସେଟା ମୋର୍ ପ୍ୟାନ୍ ଗରମ ହେଇଗଲା, ସେଟା ମାଛ୍କେ ବଢ଼ିଆ ଭାଜିଦେମା। ସୋର୍ଷ ତେଲ୍ ପକେଇଛେ ମୁଇଁ ଏଇଟା। ମାଛ୍ ଯେନ୍ଟା ବି ରାନ୍ଧବ, ଯେନ୍ତା ମାଛ ମାଂସ ବେଲେ ସୋର୍ଷ ତେଲ୍ ଦେଲେ ଭଲ୍ ହେସି। ଆମେ ତ ପ୍ରାୟ ଖାଉନି ଜିନିଷ ମାଛ ମାଂସ, ଆଉ ଆମେ ଆଜ୍ ନାଇଁ ବି ଖାଉଁ ମାଛ ମାଂସ। ଖାଲି ତାର୍ ବାପା ଆଉ ତାର୍ ମାମା ଖାଇବେ। ଆଉ ମେଘା ବି ନାଇଁ ଖାଏ କି ମାହି ବି ମାଛ୍ ନାଇଁ ଖାଏ, କଣ୍ଟା ଥିସି ବୋଲିକିରି, ଆଉ ମୁଇଁ ବି ନାଇଁ ଖାଏବାର୍। ବେଲେ ଏଇଟା ଖାଲି କରାହେଇଛେ ସେ ତାକର୍ ଲାଗି, ଯାହା ଖାଇବେ ଖାଇବେ ସେମାନେ, ଆଉ ବାକି ଦିଆ ଦୁଇ ହେବା। ଆଉ ଆମର୍ ଲାଗି ଅଲଗା ସବୁ ଖାଇବାର୍ ଲାଗି ଫେର୍ ଅଲଗା ପନିପରିବା ଫେର୍ ତାକର୍ ଲାଗି ମାଛ୍ ହେଇଛେ, ଆଉ ବାକି ଆମର୍ ଲାଗି ଫେର୍ ଅଲଗା କରାହେବା। ତ ଏଇଟା ଦୁଇଥର କରି ହେବା, ଥରେ ଥରେ ନାଇଁ ହୁଏ ମାଛଟା ସବୁ, ଥରେ ହେଇଯିବ ଆଉ ଫେର୍ ବାକି ଟିକେ ଆଉ ଥରେ କରିଦେମି। ତ ସୋର୍ଷ ତେଲ୍ ଥି କରବ ବୋଲେ ମାଛ୍ ମାଂସ ଅଲଗା ହିଁ ଟେଷ୍ଟ ଆଏସି। ତ ଯେତ୍କି ଧରଲା ଥରକେ ମୁଇଁ ସବୁ କରିଦେଲି।
ଆଉ ବଢ଼ିଆ ସେଇଟା ମସମସିଆ ହେଇଯିବା, ସ୍ଲୋ କରିକିରି ଲେହେଟଉଥିମା ସେ ଟିକେ। ଆଉ ମାଛ୍ ମାଂସ ଖାଉଛୁଁ ବୋଲେ ତ କେତେ ନ ଆଉ ଭଲ୍ସେ ନାଇଁ କରବ ବୋଲେ କିନି କଞ୍ଚା ରହିଗଲେ ବି ଭଲ୍ ଲାଗେନି କିନି। ବୋଲେ ବଢ଼ିଆ ଟିକେ ସରସରିଆ ତେଲ୍ ଦେଇକିରି କରୁଛେଁ, ବାକି ଜହ ତେଲ୍ ଦେଇକିରି ଆମେ ଖାଉନି ଜାନିଛ। ଆଉ ଇଆଡ଼େ କରୁଛେଁ ମୁଇଁ ତେତେଲ୍ ଚଟନି। ଏଇଟା ପୁଦିନା ପତର୍ ଘିନେଇଛେଁ। ଆମର୍ ନ ଗାଁ ତ ମଗନା ମିଲିଯାଏସି, ବାକି ଇନ ସବୁ ଘିନୁଆ ଏ। ତ ଲେସୁନ୍, କଞ୍ଚା ମିର୍ଚା ଆଉ ପୁଦିନା ପତର୍ ଆଉ ଏଇଟା ତେତେଲ୍ ବତୁରେଇକିରି ମୁଇଁ ରଖିଥିଲି। ଆଉ ଏଥି ଗୁଡ଼୍ ଟିକେ ପକାମି ବାଟିକିରି। ତ ଖଟା ମିଠା ଚଟନି ତେତେଲ୍ ଥିରୁ ବନାଲି ମୁଇଁ ଏଇଟା। ଆଉ ତାରପରେ ଏଇଟା ଖୁଟନି ଭାଜି ଆଣିଥିଲେ ଆସିନି, ପହଲା ପହଲା ମିଳୁଛେ, ମସ୍ତ ଟେଷ୍ଟ ହଉଛେ। ତ ବରି ପିଆଜ ଦେଇକିରି ଖୁଟନି ଭାଜି ଏଇଟା ଖଡି ଦେମି। ତ ଏଇଟା ହେଲା ଦୁଇଟା ତୁନ୍, ମାଛ ଭଜା ଆଉ ଖୁଟନି ଭାଜି। ଆଉ ତାପରେ ମେଘା ତାଲି ସଜ କରିଛେ, ଦାଏଲ୍ ରାନ୍ଧଲେ ବେଲେ ଆଲୁ ପକେଇକିରି ଆଲୁ ଭର୍ତ୍ତା କର୍ବା ସେଟା, ଆଉ ଫେର୍ ଭେଣ୍ଡି ଭଜା କର୍ବା। ତ ମାଛ୍ ମାଂସ ନା ଖାଇଲେ କିନି କେତେଟା ଖଞ୍ଜା ହେତିଲି, ଯେନ୍ଟା ଖାଇବେ ସେଟା ଗୁଟେ ଯୁଡ଼େ କରିଦେଲେ ପଟି ଯାଏସି। ଆର୍ ନାଇଁ ଖାଇଲା ତ ରାନ୍ଧବ କିନି ବେଲେ 12ଟା ରାନ୍ଧୁଥିବ, ରାନ୍ଧୁଚ ନଥିବ। ହେଥିଲାଗି ଯେନ୍ଟା ମାଇ ପିଲା ଖାଉଛନ୍ ସେଟା ହିଁ କର, ଆଉ ସମସ୍ତେ ଗୁଟେ କି ଯୁଡ଼େ ତୁନ୍ ରାନ୍ଧିକିରି ଖାଇଦିଅ। ଆର୍ ନାଇଁ ବେଲେ ବେଲଭରିଆ ଅଲଗ୍ ଅଲଗ୍ ଖଞ୍ଜା କରୁଥିବ। ତ ଭାଜି ପୁରା କଅଁଲିଟା ଆଉ ବରି ପିଆଜ ଦେଇକିରି ମସ୍ତ ଟେଷ୍ଟ ଲାଗୁଥିଲା। ତ ତିଆରି ହେଇଗଲା ମୋର୍ ଖୁଟନି ଭାଜି। ଏଠିକେ ବି ଅଲଗେଇ ଦେମା ଗୋଟେ ଜାଗା ଥି। ଆଉ ତାରପରେ ଫେର୍ ଏଥିନ ଆଲୁ ଭର୍ତ୍ତା କରିଦେବା ମେଘା। ଆଉ ଏଛେନ୍ ଭାଜି ଭପାବାକେ ବି ଲାଗି ସାଙ୍ଗେ ସାଙ୍ଗେ ଖଡି ଦେବ, ପୁରା କିନି ଟିକେ ବାଗିର୍ ହେଇଯାଉଛେ। ଆଉ ବଢ଼ିଆ ଲାଗୁଛେ ବି, ଆଜି ନୂଆ ନୂଆ ବାହାରିଛେ ବେଲେ। ଆଉ ଇଆଡ଼େ ମାଛ୍ ହେବାର୍କେ କିନି ଇଆଡ଼େ ସବୁ ତୁନ୍ ହେଇଗଲା। ଭଜାଟା ଟିକେ ମସମସିଆ ହେବାର୍କେ ଟାଇମ୍ ଲାଗ୍ସି କିନି। ଆଉ ଶାଗ୍ ସୁଜିଟା କାଣା ଘାଏକେ ହେଇଯାଏସି, ଫଟାଫଟ୍ ବାଲା ତୁନ୍ ଏଇଟା। ଆଉ ସିଆଡ଼େ ଆଲୁର ସଜ୍ କର୍ବା ସେ ଭାତ୍, ଦାଏଲ୍ ଆଉ ଶାଗ୍ ହେଇଗଲା। ଆଉ ଇଆଡ଼େ ମାଛ୍ ବି ହଉଥିଲା। ତାରପରେ ମେଘା ଏଇଟା ଆଲୁ ଭର୍ତ୍ତାର ତାର ସଜ କରୁଥିଲା। ସେ ଲେସୁନ୍, ପିଆଜ, ସୋରଷୋ ମିର୍ଚା ଦେଲା ଏଇଟା, ଆଉ ଆଲୁ ଇଆଡ଼େ ଛଡ଼ଉଥିଲା। ମାହି ତ ଜିନିଷ ତୁନ୍ ତରକାରୀ ସେ କିଛି ଖାଏନି। ତାକେ କେତେ ଖୁସାମତ କଲେ ଟିକେ ଯଦି ଆଲୁ ଉଲା ରାନ୍ଧବ ବୋଲେ ଯଦି ମନ୍ କର୍ବା ବେଲେ ଖାଏବା, ବାକିଟା ନା ଖାଏ। ତ ଏଇଟା ପିଆଜ ଲେସୁନ୍ ଭଲସେ ଭାଜି ହେଇଗଲା। ତାରପରେ ଏଇଟା ନୁନ୍ ହଳଦୀ ପକେଇ ଦେଇଛେ। ଏଟା ଆଲୁ ଭର୍ତ୍ତା ସରସରିଆ ପିଆଜ ଦେଇକିରି କରିଦେଲା। ଆଉ ସିଆଡ଼େ ଭେଣ୍ଡି ଫେର୍ ଫ୍ରେଶ୍ ଭେଣ୍ଡି ଆଣିଥିଲେ ବେଲେ କାଟିକି ରଖିଛେ, ଫେର୍ ଭେଣ୍ଡି ଭାଜବା। ତାରପରେ ଆମର୍ ଖାନା ପିନା ଚଲବା। ତ ଆଜ୍ ଖାଲି ରନ୍ଧା ରନ୍ଧା ଆଉ ପାପଡ଼ ବନାତି ସରିଗଲା। ତ କମେଡ଼ି କରିକି ପାପଡ଼ ବନାନୁ, ବହୁତ ଟାଇମ୍ ବି ଲାଗିଗଲା। ଆଉ ତାରପରେ ଏତ୍କିଟା ଖଞ୍ଜା କରାହେଲା ବେଲେ 1:30 2 ବାଜିଗଲା ଖାଇବାର୍କେ। ତ ଏନ୍ତା ହେସି, ଏତ୍କିଟା ଖଞ୍ଜା କରବ ବୋଲେ ଲେଟ୍ ହେବା, ଫେର୍ ପାପଡ଼ ବନା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବି କହିବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଟିକେ ଭିଡ଼ିଓକେ ସେୟାର କରିବେ। ଆଉ ମୋର୍ 22,000 ସବସ୍କ୍ରାଇବର୍ ହେଇଗଲା। ମୁଁ ବହୁତ ଦିନ ମୋର୍ ଫ୍ୟାମିଲି ମାନଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ thank you କହିବାର୍କେ ଯାଉଥିଲି, ବାକି କହି ନାଇଁ ପାରୁଥି। ତ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ବହୁତ ବହୁତ thank you, ଯେନ୍ ମାନେ କି ମୋର୍ 22,000 ସବସ୍କ୍ରାଇବର୍ କରିଦେଲେନ। ତ ଆଉ ଟିକେ ଟିକେ ସେୟାର କରିଦେବେ, ଯେନ୍ଥିଲାଗି ମୋର୍ ଚ୍ୟାନେଲ୍ଟା ଟିକେ ଗ୍ରୋ କର୍ବା ଆପଣମାନଙ୍କର ଲାଗି, ଆପଣମାନଙ୍କର ଦୟା ଥୁଁ। ତ ରହିଲି, ଆଜିର ଭିଡ଼ିଓଟା ଏତ୍କି ନ। ନେକ୍ସଟ ବ୍ଲଗ୍ ଯେନ୍ ଆଇବା କିନି, ଭାଗବତ ଗୀତା ଶୁନି ଯିବାରେ ଅଛି, ମୋର୍ ବଡ଼ ବାପା ଘରେ କରୁଛନ୍। ତ ନେକ୍ସଟ ବ୍ଲଗ୍ ଆଇବା ଭାଗବତ ଗୀତାର, ଶୁନି ଯିବାର ଅଛି ସେନ୍କେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଭାଗବତ ଗୀତା ସାଙ୍ଗେ ଫେର୍ ଦେଖା ହେବା, ଭାଗବତ ଟିକେ ଶୁନ୍ମା।